ମାଇକଟା ମାଇକଟା
ଗଣିତ ଶିକ୍ଷାକୁ କେମିତି ବୋଧଗମ୍ୟ ଏବଂ ଆନନ୍ଦଦାୟକ କରାଯାଇପାରିବ ଏବଂ ଶିଶୁଟି ଗଣିତ ଶିକ୍ଷା ମାଧ୍ୟମରେ ମଧ୍ୟ କେମିତି ଆଧ୍ୟାତ୍ମିକ ଶିକ୍ଷା ଏବଂ ନୈତିକତାର ମୂଲ୍ୟବୋଧ ପାଇବ, ଏ କଥା ନୂତନ ଯୋଜନା କରିଛନ୍ତି।
ସାଉଣ୍ଡ ଟିକେ।
ସେ ଯୋଜନାକୁ ମଧ୍ୟ ଆମର ଯେଉଁ ଜାତୀୟ ଶିକ୍ଷାନୀତି ମଧ୍ୟ ସେଥିରେ ଜାତୀୟ ଶିକ୍ଷାନୀତିରେ ମଧ୍ୟ ପ୍ରବେଶ କରିଛି। ଆମର କହିବାର କଥା ହେଉଛି ଯେ ଆମ ଶିଶୁ ମନ୍ଦିର ଯୋଜନା ପାଞ୍ଚଟି ଆଧାର ଉପରେ ବିଶେଷ କରି ଶିକ୍ଷାଦାନ କରିଥାନ୍ତି। ଶିକ୍ଷା ତ ପ୍ରତ୍ୟେକ ବିଦ୍ୟାଳୟରେ କରାଯାଉଛି, କିନ୍ତୁ ଆଧାରଭୂତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଶିଶୁ ମନ୍ଦିର ଯୋଜନାରେ। ସେ ଆଧାରଭୂତ ଶିକ୍ଷା ଗୁଡ଼ିକ ହେଉଛି ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଯୋଗ, ସଙ୍ଗୀତ ଏବଂ ସଂସ୍କୃତ। ଗଣିତରେ କିଭଳି ଭାବରେ ଆଧ୍ୟାତ୍ମିକ ଶିକ୍ଷା, ପିଲାଟି ଗଣିତ ପଢ଼ିଥିବ କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା ସହିତ ଗଣିତ ଶିକ୍ଷା କେମିତି ତା ପାଇଁ ଆନନ୍ଦଦାୟକ ହେବ, ଏଥିପାଇଁ ଆନନ୍ଦଦାୟକ କରାଯାଉଛି ଯେ ଗଣିତର ଶିକ୍ଷା ପିଲାମାନଙ୍କ ପାଇଁ ଗଣିତ ପାଠ ପଢ଼ାରେ ବହୁତ ଭୟ ଥାଏ। ଗଣିତ କାଳାଂଶକୁ ପିଲାମାନେ ଭୟ କରନ୍ତି, ନିଶ୍ଚିତ ଭାବରେ ଗଣିତ ବୁଝିବାରେ ତାଙ୍କର ରହିଯାଉଥାଏ, କେଉଁଠି କନସେପ୍ଟ କ୍ଲିଅର ହୁଏନି, ଆଉ ଗଣିତକୁ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଭୟ କରନ୍ତି। ସେ ଶିକ୍ଷାକୁ ଅଧିକ ସୁନ୍ଦର ଏବଂ ବୋଧଗମ୍ୟ କରିବା ପାଇଁ ବା ଗଣିତ ଶିକ୍ଷାରେ ଶିକ୍ଷା ବିକାଶ ସମିତି ଏସବୁ ଆୟୋଜନ କରିଛନ୍ତି। ସ୍ୱତନ୍ତ୍ର କାଳାଂଶ ପରିବର୍ତ୍ତେ ଗଣିତ ଶିକ୍ଷାରେ ମଧ୍ୟ କେମିତି ଆନନ୍ଦଦାୟକ କରାଯାଇପାରିବ, ନୈତିକ ମୂଲ୍ୟବୋଧ ରହିପାରିବ ଏବଂ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ହୋଇପାରିବ, ଶିଶୁଟି ଛୋଟବେଳରୁ ଏସବୁରେ କେମିତି ବ୍ରତୀ ହେବ ସେ କଥା ଯୋଜନା କରିଛନ୍ତି। ଗଣିତଜ୍ଞ ରାମାନୁଜନଙ୍କ ଜନ୍ମ 1887 ମସିହା ଡିସେମ୍ବର ମାସ 22 ତାରିଖରେ ହୋଇଥିଲା। ଏକାଧିକ ଟଙ୍କା, କୋଟି କୋଟି ଲୋକ, ଅସଂଖ୍ୟ ନକ୍ଷତ୍ର, ଏହା ହିଁ ତ ଗଣିତ। ରାତି ପାହିବାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଦୈନନ୍ଦିନ ଜୀବନରେ ଆମ ଜ୍ଞାତସାରରେ ହଉ ବା ଅଜ୍ଞାତରେ ହଉ ଆମେ ଗଣିତ ପାଠ ପଢ଼ିଥାଉ। ସେଇ ଗଣିତ ଏ କଥାକୁ ଜଣେ ଶିକ୍ଷିତ ଲୋକ ପଢ଼େ, ଜଣେ କମ୍ ପାଠ ପଢ଼ିଥିବା ଲୋକ ମଧ୍ୟ ପଢ଼େ। କ୍ୟାଲେଣ୍ଡର ଦେଖିବା, ରୋଷେଇ କରିବା, ସମୟ ଜାଣିବା, ପାଣିପାଗ ନିୟନ୍ତ୍ରଣ ବା ପାଣିପାଗ ସୂଚନା ଜାଣିବା, କୃଷି କାର୍ଯ୍ୟ କରିବା ପାଇଁ କୃଷକ ମଧ୍ୟ ପାଗ ନିର୍ଣ୍ଣୟ କରିବା, ଦୋକାନରେ ବିକିବା କିଣିବା, ତାପମାତ୍ରା ଜାଣିବା ଏବଂ ଔଷଧ ପରିମାଣ ଜାଣିବା, ଖେଳକୁଦ ପ୍ରତ୍ୟେକ ସ୍ଥାନରେ ଗଣିତର ବ୍ୟବହାର ଅପରିହାର୍ଯ୍ୟ। ଏହି ଗଣିତ ଶିକ୍ଷା ପିଲାକୁ ତାର ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଏବଂ ଆନନ୍ଦଦାୟକ କରିବାରେ ପିଲା କୌତୂହଳ ପ୍ରକାଶ କରେ। ସେଥିରେ ତାର ମସ୍ତିଷ୍କ ଉନ୍ନତ ହୁଏ ଏବଂ ଚିନ୍ତାଧାରାକୁ ସୁଦୃଢ଼ କରେ। ଯେମିତି ମୋର କିଛି ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନଟି ଦେଖନ୍ତୁ। ମୁଁ ପିଲାଙ୍କୁ କିଛି କାଠି ଦେଲି, 51ଟି କାଠିକୁ ନେଇ ଗୋଟିଏ ବିଡ଼ା ଦେଖିଲି ଏବଂ ପିଲାମାନଙ୍କୁ କହିଲି 10ଟି କାଠି ଗଣି ଗଣିକିରି 10ଟି କାଠିରେ ଗୋଟିଏ ବିଡ଼ା ପ୍ରସ୍ତୁତ କରିବ। ପିଲାମାନେ ଆନନ୍ଦରେ ଗୁଲି ଆଉ କାଠିକୁ, ଛୋଟ ପିଲାଙ୍କୁ ପାଠ ପଢ଼େଇବାକୁ ହେଲେ କାଠି ଆଉ ଗୁଲିର ବ୍ୟବହାର ନିହାତି ଅପରିହାର୍ଯ୍ୟ, କାରଣ କାଠି ଆଉ କାଠିକୁ ଆମେ ମିନି କମ୍ପ୍ୟୁଟର ପରି କହିଥାଉ। ତେଣୁ ଗୁଲି କାଠିର ପ୍ରଚଳନ ଶ୍ରେଣୀ କକ୍ଷରେ ହେବା ନିହାତି ଆବଶ୍ୟକ। ଶିଶୁଟି ଏଠି ଗଣନ କ୍ରିୟା ଜାଣିବା ସହିତ ଶିଶୁ କ'ଣ କଲା ନା ଗୋଟିଏ ଗୋଟିଏ 10 ଟିକିଆ ବିଡ଼ାକୁ ନେଇ ଗୋଟିଏ ଅର୍ଥାତ୍ ତାର ଦଳ ଗଠନ କରିବାର କ୍ଷମତା ବୃଦ୍ଧି ପାଇଲା। ଏବଂ ସଂଗଠନରେ ଯେତେବେଳେ ପିଲାଟିକୁ କୁହାଯିବ ଯେ କାଠି ବିଡ଼ାଟିକୁ ଭାଙ୍ଗିବା ପାଇଁ, ପିଲାଟି ଭାଙ୍ଗି ପାରିବ ନାହିଁ, କିନ୍ତୁ ଯେତେବେଳେ ତାକୁ ଗୋଟିଏ କାଠି ଦିଆଯିବ ଭାଙ୍ଗିବା ପାଇଁ, ପିଲାଟି ଭାଙ୍ଗି ଦେଖେଇଦେବ। ଅର୍ଥାତ୍ ପିଲା ଏ ଶିକ୍ଷା ପାଇଲା ଯେ ସଂଗଠନ ମେ ଶକ୍ତି ହେ। ଅର୍ଥାତ୍ ସଂଗଠନ ହେଉଛି ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମ ଦେଶରେ ଯଦି ସଂଗଠନ ନ ରହିବ, ଆମ ଦେଶରେ ଯଦି ଏକତା ନ ରହିବ, ପୁଣି ଦିନେ ଦେଶ ବାହ୍ୟ ଶତ୍ରୁ ହାତକୁ ଚାଲିଯିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏ ପ୍ରଶ୍ନରୁ ପିଲାଟି ଗଣିତ ପଢ଼ିବା ସହିତ ପିଲାଟି ସଂଗଠନର ଦକ୍ଷତା ବୃଦ୍ଧି ପାଇଲା। ଦ୍ୱିତୀୟ ପ୍ରଶ୍ନଟି ଅଛି ଯେ ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଯୋଜନା କରିଛନ୍ତି ସୈନିକ ପରିବାରକୁ ଯାଇ ଦୀପାବଳି ଉତ୍ସବ। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ଉତ୍ସବ। ଦୀପାବଳି ଉତ୍ସବରେ ସୈନିକ ପରିବାରକୁ ଯାଇ, ଯେହେତୁ ସୈନିକ ଭାଇମାନେ ଆମକୁ ସୀମାରେ ରହି ସୁରକ୍ଷା ପ୍ରଦାନ କରୁଛନ୍ତି, ତେଣୁ ଆମେ ତାଙ୍କ ପାଖକୁ ଯାଇ ହୋଲି ଦୀପାବଳି କେମିତି ତାଙ୍କ ସହିତ ପାଳନ କରିବା। ତ ଦୀପାବଳିରେ କିଛି ମିଠା ନେଇ ତାଙ୍କ ପରିବାରକୁ ଗଲି। ଏଇଭଳି ଯଦି 10ଟି ପରିବାର।
ବ୍ୟାକ୍।